ଓଡ଼ିଶାର 15ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କଲା ଆକାଶବାଣୀ। ଶ୍ରୀ ବୀରବଲ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ନୂଆ ଓଡ଼ିଆ ଚଳଚ୍ଚିତ୍ର ଆକାଶବାଣୀ ଆଜି ସାରା ଓଡ଼ିଶାର 15ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ଭୁବନେଶ୍ୱରର ସିନେପ୍ଲେକ୍ସ, କଟକର ଆଇନକ୍ସ ଏବଂ ବ୍ରହ୍ମପୁରରେ ଆକାଶବାଣୀର ପ୍ରିମିୟର ଶୋ ହୋଇଥିଲା। ପ୍ରଥମ ଶୋରେ ସମସ୍ତ ପ୍ରେକ୍ଷାଳୟ ହୋଇଥିଲା ହାଉସଫୁଲ୍। ଏଥିରେ ବନ୍ଧୁତ୍ୱ ଓ ପାରିବାରିକ ବନ୍ଧନକୁ ସୁନ୍ଦର ଭାବେ ଚିତ୍ରଣ କରାଯାଇଛି। ସେହିପରି ଲଭ୍, କମେଡି ତଥା ମଣିଷ ଜୀବନର ବିଭିନ୍ନ ଦିଗକୁ ଦର୍ଶକ ଦେଖିବାକୁ ପାଇବେ।
ସିନେମା ନିଜେ ତିଆରି କରିଛୁ, ଅଭିନୟ କରିଛୁ। ସିନେମା ତ ବହୁତ ଭଲ ହେଇଛି। ଧନ୍ୟବାଦ ଦେବି ପ୍ରଡ୍ୟୁସରଙ୍କୁ, କୌଣସିଥିରେ କମତି କରିନାହାନ୍ତି। ଗୀତ ଫିତ, ପିକ୍ଚରାଇଜେସନ୍, ଯାହା ଯାହା ଲୋକେସନ୍ ଦରକାର କରିଛନ୍ତି। ଅଭିଜିତଙ୍କ ମ୍ୟୁଜିକ୍ is excellent ଆଉ ତିରୁପତିଙ୍କ ଡିରେକ୍ସନ୍ କହିବାର ନାହିଁ। ଏବଂ ନୂଆ ନାୟକ ନାୟିକା, ଯଦିଓ ରୋହନ ଦୁଇଟା ଚଳଚ୍ଚିତ୍ର କରିଛନ୍ତି, it is completely hero. Fight ଅଛି, ଗୀତ ଅଛି, ବ୍ୟୁଟିଫୁଲ୍ ଲୋକେସନ୍ ଅଛି। ଆଉ ବ୍ୟକ୍ତିଗତ ଭାବରେ ମୁଁ ମୋ ଚରିତ୍ରକୁ ନେଇ ବହୁତ ଖୁସି ଅଛି।
ଆପଣମାନେ ଥରେ ଆସିକି ଫିଲ୍ମଟା ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଖାଲି ମୋ କଥା ଶୁଣନ୍ତୁନି, ଆପଣ ଯାଇକି ଅଡ଼ିଏନ୍ସ ରିଭ୍ୟୁ ଦେଖନ୍ତୁ, ଫିଲ୍ମର ଟିଜର ଟ୍ରେଲର ଦେଖନ୍ତୁ, ସବୁ ଜିନିଷ ଦେଖିକି ଆସନ୍ତୁ। ଆଉ ମୁଁ ଏତେ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କୁ ଫିଲ୍ମଟା ନିହାତି ଭାବରେ ଭଲ ଲାଗିବ, କାହିଁକି ଏଇ ଫିଲ୍ମଟା ସମସ୍ତଙ୍କ ପାଇଁ ହୋଇଛି। ଗୋଟେ ଫ୍ୟାମିଲି ଡ୍ରାମା ଅଛି। ଫ୍ୟାମିଲିରେ ଯେଉଁ ଯେଉଁ ବି ସବୁ ଜିନିଷ ଗୁଡ଼ାକ ହୁଏ, ସେଇଟା ସମସ୍ତେ କନେକ୍ଟ କରିପାରିବେ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣଙ୍କ ନିୟରେଷ୍ଟ ଥିଏଟରରେ ଯାଇକି ଫିଲ୍ମଟା ନିହାତି।